କୁଖ୍ୟାତ ନିଶା ବେପାରୀ ଜଳେଶ୍ୱରର ଶେଖ୍ ଆଜବାହାର ୱାର୍ଡ ମେମ୍ବରରୁ ଆନ୍ତରାଜ୍ୟ ବ୍ରାଉନ୍ ସୁଗାର ମାଫିଆ। ନିଶା କାରବାର ମାମଲାରେ ପୂର୍ବରୁ ତିନି ତିନି ଥର ଗିରଫ ହେବା ପରେ ଜାମିନରେ ବାହାରି ରାଜସ୍ଥାନ ଯୋଧପୁରରେ ଲୁଚିଥିଲା। ରାଜସ୍ଥାନ ପୋଲିସ ସହାୟତାରେ ଏସ୍ଟିଏଫ୍ ଯୋଧପୁରରେ ଚଢ଼ାଉ କରି ତାକୁ ଗିରଫ କରିଛି। ତାକୁ 5 ଦିନ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯାଇଛି।
ସମ୍ପୂର୍ଣ୍ଣ ଭାବେ ପ୍ରୟାସ ଥିଲା ଯେ ଏଇ ଯେଉଁ ଇଣ୍ଟରଷ୍ଟେଟ୍ ଡ୍ରଗ୍ ପେଡଲର ଶେଖ୍ ଆଜବାହାରକୁ ଅତି ଶୀଘ୍ର ଯେମିତି ଆମେ ଆରେଷ୍ଟ କରିବୁ। ଏହାର ଫଳସ୍ୱରୂପ ଗତକାଲି ଆମର ଗୋଟେ ଟିମ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଜସ୍ଥାନର ଉଦୟପୁର ଯାଇଥିଲା ଏବଂ ଉଦୟପୁରରେ ତାକୁ ଆରେଷ୍ଟ କଲା। ଆରେଷ୍ଟ କଲା ପରେ ତାକୁ ଲୋକାଲ କୋର୍ଟରେ ପ୍ରଡ୍ୟୁସ୍ କଲା।
ଚଳିତ ବର୍ଷ ଅଗଷ୍ଟ 14 ତାରିଖରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାର ରାଜପୁର ଗାଁରେ ଥିବା ଆଜବାହାର ଘରେ ଚଢ଼ାଉ ହୋଇଥିଲା। 2 କିଲୋ 402 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲା ଏସ୍ଟିଏଫ୍। ଫେରାର ଥିବା ଆଜବାହାର ପଶ୍ଚିମବଙ୍ଗ ଏବଂ ରାଜସ୍ଥାନରେ ବାରମ୍ବାର ସ୍ଥାନ ବଦଳାଇ ଲୁଚି ରହୁଥିଲା। ତା ନାଁରେ ଜଳେଶ୍ୱର, ବାଲେଶ୍ୱର, ଭୁବନେଶ୍ୱର ଏବଂ ପଶ୍ଚିମବଙ୍ଗରେ ବ୍ରାଉନସୁଗାର କାରବାର ନେଇ ବିଭିନ୍ନ ମାମଲା ରହିଛି।
ଆମର ଟିମ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ 2 କେଜି 402 ଗ୍ରାମ ବ୍ରାଉନ୍ ସୁଗର ଜଳେଶ୍ୱରରୁ ଜପ୍ତି କରିଥିଲା ଏବଂ ତିନି ଜଣଙ୍କୁ ଆରେଷ୍ଟ କରିଥିଲା। ସେ ତିନି ଜଣ ଥିଲେ ମମତାଜ ଖାଁ, ଉଦୟନାଥ ରଥ, ପ୍ରଦୀପ କୁମାର ଦାସ। ତାଙ୍କୁ ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲୁ, ସେମାନେ କହିଲେ ଯେ ସେ ବ୍ରାଉନ୍ ସୁଗର ସେମାନେ ଆଜବାହାରରୁ ଆଣିଛନ୍ତି। ତାପରେ ଆଜବାହାର ଆମ ସ୍କାନରକୁ ଆସିଲା। ଆମର NDPSର ଆକ୍ଟ ଅନୁସାରେ ଆଉ ଯେଉଁମାନେ ଇନଭଲ୍ଭ ଥିବେ, ଯାହାଙ୍କର ସାଙ୍ଗରେ ଲିଙ୍କ ଥିବ, ସେମାନଙ୍କୁ ଆଇଡେଣ୍ଟିଫାଏ କରିବୁ ଏବଂ ଗୋଟି ଗୋଟି କରି ଆମେ ନିଶ୍ଚୟ ତାକୁ ଆରେଷ୍ଟ କରିକିରି ଆଇନ ଅନୁଯାୟୀ କୋର୍ଟରେ ଆମେ ପେଶ କରିବୁ।
କୁଖ୍ୟାତ ବ୍ରାଉନସୁଗାର ବେପାରୀ ଶେଖ୍ ରାଜାର ସେ ମୁଖ୍ୟ ସହଯୋଗୀ ବୋଲି ଜଣାପଡ଼ିଛି। ଏବେ ଧଳାଜହରର କାରବାର ରୋକିବା ପାଇଁ ବିଭିନ୍ନ ସ୍ଥାନରେ ଏସ୍ଟିଏଫ୍ ଜୋରଦାର ଚଢ଼ାଉ କରୁଛି। ନିଶା ବେପାରୀଙ୍କୁ ଧରି ଜେଲରେ ଭର୍ତ୍ତି କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।